ଆଜିକା ଭିଡ଼ିଓରେ ଆମେ ଏଗଲେସ୍ ପ୍ୟାନକେକ୍ ବନେଇବା ପାଇଁ ଯେଉଁଟାକି ପାଉରୁଟିରେ ବନା ହେଇଛି। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରେସିପିଟି କେମିତି ଲାଗିଲା, ଆପଣ କମେଣ୍ଟ ଏବଂ ଲାଇକ୍ ମାଧ୍ୟମରେ ନିଜର ମତାମତ ଦିଅନ୍ତୁ। ତାହେଲେ ଚାଲନ୍ତୁ, ଦେଖନ୍ତୁ, ମୁଁ ପାଉରୁଟିକୁ ସାଇଡ଼ରୁ କାଟି ନେଇଛି, ତାକୁ ବି ମୁଁ ଦେଉଛି ଏବଂ ପାଉରୁଟିକୁ ଏବେ ମିକ୍ସଚରରେ ମୁଁ ରଖିଲି। ଆପଣ ଭାବୁଥିବେ ଆଜିକାର ବ୍ରେକଫାଷ୍ଟରେ ମୁଁ କ'ଣ ବନେଇବି, ତାହେଲେ ଏଇ ରେସିପିଟି ଖାସ୍ ଆପଣଙ୍କ ପାଇଁ। ମୁଁ 10ଟି ବ୍ରେଡ଼୍ ପିସ୍ ନେଇ ସେଥିରେ ମୁଁ 1 କପ୍ ସୁଜି ଦେଉଛି ଓ 1 କପ୍ ଦହି ଦେଉଛି। ଅଳ୍ପ ଟିକେ ପାଣି ଦେଇ ଏବେ ତାକୁ ମୁଁ ଗ୍ରାଇଣ୍ଡ କରିବି। ଏବେ ଆମର ପେଷ୍ଟ ବନିଯାଇଛି। ଯେମିତି ବହଳିଆ ନ ହୁଏ, ମିକ୍ସଚରରେ ଆଉ ଟିକେ ପାଣି ଦେଇ ତାକୁ ଆମେ ପତଳା କରିବା। ହାତରେ ଏଇଭଳିଆ ତାକୁ ଆମେ ମିକ୍ସ କରିବା। ଏବେ ଆମର ପେଷ୍ଟ ପରଫେକ୍ଟଲି ବନିଯାଇଛି। ସେଥିରେ ଆମେ ଆଗରୁ କଟା ଯାଇଥିବା ପିଆଜକୁ ପକାଇବା। ଏବେ ଗାଜରକୁ ଆମେ ଆଗରୁ ଛୋଟ ଛୋଟ ପିସ୍ କରିକି କାଟିକି ରଖିଥିଲୁ, ଏବେ ସେଥିରେ ଦେଇଦେବା। ଘରେ ଯଦି ଆଉ କିଛି ପରିବା ଥାଏ, ଆପଣ ଦେଇପାରନ୍ତି। ସେଥିରେ ମୁଁ ଭୃସୁଙ୍ଗା ପତ୍ର ଓ ଲୁଣ ଦେଇଦେଲି। ଏବେ ସେଥିରେ ମୁଁ ଟିକେ ଜିରା ପକେଇଲି, ଲଙ୍କାଗୁଣ୍ଡ ଟିକେ ଦେଲି। ଏବେ ତାକୁ ମୁଁ ପୁଣି ଭଲ ଭାବରେ ମୁଁ ତାକୁ ଏବେ ମିକ୍ସ କରିବି। ମୁଁ ଏଠି ନନଷ୍ଟିକ୍ ତାୱାକୁ ବ୍ୟବହାର କରୁନାହିଁ। ମୁଁ ଏଠି ଆପଣଙ୍କର ଯେମିତି ରୁଟି ତାୱାରେ ରୁଟି ସେକାଯାଏ, ସେଇ ତାୱା ହିଁ ବ୍ୟବହାର କରୁଛି। ତାୱାଟି ଭଲ ଭାବରେ ଗରମ ହେଇଗଲା ପରେ ମୁଁ ସେଠି ହାଲକା କି ଟିକେ ତେଲ ଲଗେଇଦେଲି। ଏବେ ମୁଁ ସେଠି ଏଇ ପେଷ୍ଟକୁ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର। ଏବେ ମୁଁ ଟିକେ ଫ୍ଲେମ୍କୁ କମ୍ କରିଦେବି। ବିନା ଅଣ୍ଡାରେ ଆମର ବ୍ରେଡ଼୍ ପ୍ୟାନକେକ୍ ତିଆରି ହେଇଯାଇଛି। ଛୋଟ ପିଲାଠୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଏହାକୁ ପସନ୍ଦ କରିବେ। ଆପଣ ଥରେ ଟ୍ରାଏ କରନ୍ତୁ।